ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଏଥିପାଇଁ ହେଉନାହିଁ ଭାଇଜାନଙ୍କ ବାହାଘର, ନିଜେ କଲେ ଖୁଲାସା। ବଲିଉଡ଼ର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ଭାବେ ଜଣାଶୁଣା ଭାଇଜାନ ସଲମାନଙ୍କ ବାହାଘରକୁ ନେଇ ସବୁବେଳେ ଚର୍ଚ୍ଚା ଜୋର ଧରିଥାଏ। ଯେତେବେଳେ ବି ତାଙ୍କୁ ବାହାଘର ବିଷୟରେ ପଚରାଯାଏ, ସେତେବେଳେ ସେ କିଛି ଅଲଗା କଥା କହି ବିବାହ କଥାକୁ ଏଡ଼ାଇ ଦେଇଥାନ୍ତି। କେବଳ ବଲିଉଡ଼ ନୁହେଁ, ସାରା ଦୁନିଆ ମଧ୍ୟ ବାହାଘର କେବେ ହେବ ସେହି ଦିନକୁ ଚାହିଁ ବସିଛନ୍ତି। ଏବେ ଫିଲ୍ମ ଭାରତର ପ୍ରମୋସନରେ ବ୍ୟସ୍ତ ଥିବା ସଲମାନ ଏହି କଥାର ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ କେହି ବି ଝିଅ ମୋତେ ବାହା ହେବା ପାଇଁ ପ୍ରପୋଜ କରିନାହାନ୍ତି, ଏଥିପାଇଁ ତାଙ୍କର ବାହାଘର ହୋଇପାରୁନାହିଁ। କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁଥିରେ ବଲିଉଡ଼ ଅଭିନେତ୍ରୀ କଟ୍ରିନା କୈଫ ଭାଇଜାନଙ୍କୁ ପ୍ରପୋଜ କରୁଛନ୍ତି। ଏହି ଉପରେ ପ୍ରଶ୍ନ ପଚାରିବାରୁ ସେ କହିଥିଲେ ଯେ ଆଜି ଯାଏଁ ତାଙ୍କୁ କେହି ଝିଅ ପ୍ରପୋଜ କରିନାହାନ୍ତି। ଏହାପରେ ଆହୁରି ମଧ୍ୟ ସେ କହିଥିଲେ ଯେ ସେ କ୍ୟାଣ୍ଡେଲ ଲାଇଟ୍ ଡିନର କରିନାହାନ୍ତି। ସେ କହିଛନ୍ତି, ଏହା ମଧ୍ୟ ହୋଇପାରେ ଯେ ମୁଁ ଯଦି କ୍ୟାଣ୍ଡେଲ ଲାଇଟ୍ ଡିନର କରିଥାନ୍ତି, ମୋତେ ଆଜି ପ୍ରପୋଜ ମିଳିଥାନ୍ତା। ଏମିତିରେ ବି ମୋତେ କ୍ୟାଣ୍ଡେଲ ଲାଇଟ୍ରେ ଖାଇବା ଦେଖାଯାଏ ନାହିଁ। ଏହାପରେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ତାଙ୍କର ବିବାହ ହେଉନାହିଁ ବୋଲି କ'ଣ ତାଙ୍କୁ ଦୁଃଖ ଲାଗୁଛି? ଏହାର ଉତ୍ତରରେ ସେ କହିଥିଲେ ଯେ ହଁ, ମୋତେ ଦୁଃଖ ହୁଏ ଯେ ମୋତେ ଆଜି ଯାଏଁ କେହି ଝିଅ ପ୍ରପୋଜ କରିନାହାନ୍ତି। ଏଠାରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ସଲମାନ ଏବଂ କଟ୍ରିନାଙ୍କ ଫିଲ୍ମ 5 ଜୁନରେ ରିଲିଜ୍ ହେବ। ଫିଲ୍ମରେ ସଲମାନ କଟ୍ରିନାଙ୍କ ସହ ତବୁ, ଜ୍ୟାକି ଶ୍ରଫ, ଦିଶା ପାଟାନୀ, ସୁନୀଲ ଗ୍ରୋଭରଙ୍କ ଭଳି ବହୁ କଳାକାର ଅଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସର୍ବପ୍ରଥମେ ପାଇବାକୁ ଇଚ୍ଛୁକ ତ ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ବାଏ ବାଏ।